ଓମ୍ ଶାନ୍ତି। ଆଜିର ତାରିଖ ଅଛି 19/4/23ର ମହାବାକ୍ୟ। ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠା ବାବା କହିଛନ୍ତି, ମିଠେ ବଚ୍ଚେ, ଏବେ ତୁମକୁ ସୁଇଟ୍ ହୋମ୍ ଅର୍ଥାତ୍ ଶାନ୍ତିଧାମକୁ ଯିବାକୁ ହେବ। ସେଥିପାଇଁ ଏଇ ପୁରୁଣା ଦୁନିଆର କର୍ମର ହିସାବ କିତାବକୁ ଚୁକ୍ତ କର। ଯୋଗବଳ ଦ୍ୱାରା ବିକର୍ମାଜିତ ହୁଅ। ବାବାଙ୍କର ଆଜି ପ୍ରଶ୍ନ ଅଛି, ତୁମେ ପିଲାମାନେ ଲାଇଟ୍ ହାଉସ୍ ହୋଇ ବାବାଙ୍କ ସହିତ ଯୋଗ କାହିଁକି ଲଗାଉଛ? ଉତ୍ତର ଅଛି, କାହିଁକି ନା ତୁମକୁ ଲାଇଟ୍ ହାଉସ୍ ହୋଇ ସମସ୍ତଙ୍କୁ ଏଇ ନର୍କ ଦୁନିଆ ରୂପକ ଲୁଣ ପାଣିର ସମୁଦ୍ରରୁ ପାରି କରିବାକୁ ହେବ। ତୁମେ ଶାନ୍ତିଧାମ ଏବଂ ଜୀବନ ମୁକ୍ତି ଧାମକୁ ଯିବା ପାଇଁ ଯୋଗଯୁକ୍ତ ହୋଇ ସମସ୍ତଙ୍କୁ ସର୍ଚ୍ଚ ଲାଇଟ୍ ଅର୍ଥାତ୍ ଶକ୍ତିଶାଳୀ କିରଣ ଦେଉଛ। ତୁମେମାନେ ରୁହାନି ପଣ୍ଡା ମଧ୍ୟ ଅଟ। ତେଣୁ ତୁମକୁ ସମସ୍ତଙ୍କୁ ସୁଇଟ୍ ହୋମ୍ର ରାସ୍ତା ଦେଖାଇବାକୁ ହେବ। ସମସ୍ତଙ୍କୁ ଜ୍ଞାନ ଏବଂ ଯୋଗ ରୂପକ ଡେଣା ମଧ୍ୟ ଦେବାକୁ ହେବ। ଗୀତ ଅଛି, ପ୍ରୀତମ ଆନ ମିଲୋ ପ୍ରୀତମାଓଁ ସେ। ଓମ୍ ଶାନ୍ତି। ପିଲାମାନଙ୍କୁ ବୁଝାଇ ଦିଆଯାଇଛି ଯେ ଯେଉଁମାନେ ଘୋର ଅନ୍ଧକାର ରାତ୍ରି, ବାବାଜୀ କହିଛନ୍ତି, ପିଲାମାନଙ୍କୁ ବୁଝାଇ ଦିଆଯାଇଛି ଯେ ଯେତେବେଳେ ଘୋର ଅନ୍ଧକାର ରାତ୍ରି ହୋଇଯାଏ, ସେତେବେଳେ ଯାଇ ସମସ୍ତ ଆତ୍ମାରୂପୀ ପ୍ରିୟତମାମାନଙ୍କର ପ୍ରିୟତମ ବାବା ଆସିଥାନ୍ତି, ଅର୍ଥାତ୍ ସଜନୀମାନଙ୍କର ସାଜନ ଆସିଥାନ୍ତି। ତେବେ ସଜନୀ କାହିଁକି କୁହାଯାଉଛି? କାହିଁକି ନା ଆତ୍ମା ଯେତେବେଳେ ଶରୀର ସହିତ ଅଛି, ସେତେବେଳେ ତାଙ୍କୁ ସଜନୀ କୁହାଯାଉଛି। ସଜନୀମାନେ ନିଜର ଅଶରୀରୀ ସାଜନ ଅର୍ଥାତ୍ ପତିକୁ ମନେ ପକାଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ଜାଣିଛ ଯେ ପରମପିତା ପରମାତ୍ମା ପରମଧାମରୁ ଆସି ଏଇ ଶରୀରରେ ପ୍ରବେଶ କରି ପାଠ ପଢ଼ାଉଛନ୍ତି, ଗହନ ରହସ୍ୟ ସବୁ ଶୁଣାଉଛନ୍ତି। ବାବା ହିଁ ବୁଝାଉଛନ୍ତି, ପିଲାମାନେ, ନିଜକୁ ଅଶରୀରୀ ଆତ୍ମା ମନେ କର। ମୁଁ ଆତ୍ମା, ଏହା ମୋର ଶରୀର ଅଟେ। ଏବେ ଆତ୍ମାକୁ ନିଶ୍ଚୟ ହୋଇଗଲା ଯେ ଏବେ ଘୋର ଅନ୍ଧକାର ସମୟ, ଅର୍ଥାତ୍ ଦୁନିଆ ସମ୍ପୂର୍ଣ୍ଣ ତମୋପ୍ରଧାନ ହୋଇଯାଇଛି, ଯାହାକି ଏବେ ବିନାଶ ହେବାକୁ ଯାଉଛି। ବାବା ଆମକୁ ସାଥିରେ ନେଇଯିବା ପାଇଁ ଆସିଛନ୍ତି। ସମସ୍ତେ ଅଶରୀରୀ ହୋଇ ଫେରିଯିବେ, ଚାରିଆଡ଼େ ନିସ୍ତବ୍ଧ ହୋଇଯିବ। ଆତ୍ମା ଯେତେବେଳେ ଅଶରୀରୀ ହୋଇଯାଏ ଅର୍ଥାତ୍ ଶୋଇଯାଏ, ସେତେବେଳେ ଘରର ବାତାବରଣ ନିସ୍ତବ୍ଧ ହୋଇଯାଏ ନା। ରାତିରେ ଆତ୍ମା ଶରୀର ଭିତରେ ତ ଥାଏ, କିନ୍ତୁ ଆତ୍ମା ଥକି ଯାଇଥିବା କାରଣରୁ ଅଶରୀରୀ ହୋଇଯାଏ। ଯେହେତୁ ଶରୀରର ଚେତନା ନଥାଏ, ତେଣୁ ତାହାକୁ ନିଦ୍ରା କୁହାଯାଏ। ସେହିପରି ତୁମମାନଙ୍କୁ ଏଇଠାରେ ଥାଇ ମଧ୍ୟ ନିଜକୁ ଅଶରୀରୀ ମନେ କରିବାକୁ ହେବ। ତାହାହେଲେ ଶାନ୍ତିର ବାତାବରଣ ଖେଳିଯିବ। ଅନୁଭବ ହେବ ଯେପରି ଏଠାରେ ଅଶରୀରୀ ହୋଇ ବସିଛନ୍ତି। ଯେତେବେଳେ ଘରେ କେହି ଜଣେ ଦେହତ୍ୟାଗ କରୁଛନ୍ତି, ସେତେବେଳେ ବାତାବରଣ କେତେ ନିସ୍ତବ୍ଧ ହୋଇଯାଏ। ଯେତେବେଳେ ଏତେ ଗୁଡ଼ିଏ ଆତ୍ମା ଏକାବେଳେ ଚାଲିଯିବେ, ସମସ୍ତଙ୍କର ଶରୀର ସମାପ୍ତ ତ। ବାବାଜୀ କହିଛନ୍ତି, ଯେତେବେଳେ ଏତେ ଗୁଡ଼ିଏ ଆତ୍ମା ଏକାବେଳେ ଚାଲିଯିବେ, ସମସ୍ତଙ୍କର ଶରୀର ସମାପ୍ତ ହୋଇଯିବ, ସେତେବେଳେ ବାତାବରଣ କେତେ ନିସ୍ତବ୍ଧ ହୋଇଯିବ। ଏକାବେଳେ କୋଟି କୋଟି ଲୋକ ମରିବେ। ଏହା ତ ବହୁତ ବିଶାଳ ଘର ଅଟେ ନା। ସବୁ ଆତ୍ମାମାନେ ଫେରିଯିବେ। ତୁମେମାନେ ଜାଣିଛ ବାବା ଜ୍ଞାନର ସାଗର। ଯଦି ସର୍ବବ୍ୟାପୀ ବୋଲି କୁହାଯିବ, ତେବେ ସମସ୍ତେ ଜ୍ଞାନର ସାଗର ପତିତ ପାବନ ହୋଇଯିବେ। କିନ୍ତୁ ଏପରି ତ ନୁହେଁ। ବାବା ଆସି ପିଲାମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଯେପରି ମୁଁ ପରମ ଆତ୍ମା ଏକ ତାରା ସଦୃଶ ଅଟେ, ସେହିପରି ତୁମେମାନେ ମଧ୍ୟ ତାରା ସଦୃଶ ଅଟ।
କେବଳ ମୁଁ ଜନ୍ମ ମରଣ ଚକ୍ରରେ ଆସେ ନାହିଁ, କିନ୍ତୁ ତୁମମାନଙ୍କୁ ଜନ୍ମ ମରଣ ଚକ୍ରରେ ଆସିବାକୁ ପଡ଼ିବ। ବାବାଜୀ କହିଛନ୍ତି, ଜନ୍ମ ମରଣ ଚକ୍ରରେ ଆସି 84 ଜନ୍ମର ଅଭିନୟ କରିବାକୁ ହେବ। ଯେପରି ତୁମେମାନେ ଆତ୍ମା, ସେହିପରି ମୁଁ ମଧ୍ୟ ଆତ୍ମା ଅଟେ। କିନ୍ତୁ ସମସ୍ତଙ୍କର ମହିମା ଅଲଗା ଅଲଗା। ଯେପରି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ଭୂମିକା ଅଲଗା ଅଲଗା ଅଟେ, ସେହିପରି ମୋର ପାର୍ଟ ମଧ୍ୟ ଅଲଗା। ମୁଁ ଜ୍ଞାନର ଭଣ୍ଡାର। ସେଥିପାଇଁ ବର୍ତ୍ତମାନ ମୁଁ ପିଲାମାନଙ୍କୁ ଜ୍ଞାନ ଦେଉଛି। ତୁମେମାନେ ଜାଣିଛ ଯେ ଆମେ ବର୍ତ୍ତମାନ ବାବାଙ୍କ ଘରକୁ, ଶାନ୍ତିଧାମକୁ ଯାଉଛୁ। ବାବା ଆମକୁ ସାଥିରେ ନେଇଯିବା ପାଇଁ ଆସିଛନ୍ତି। ବାବା ଆମର ଗାଇଡ଼, ଲିବରେଟର, ଦୁଃଖରୁ ମୁକ୍ତ କରିଥାନ୍ତି। ତୁମେମାନେ ହେଲ ପାଣ୍ଡବ ସେନା। ତୁମେମାନେ ଜାଣିଛ ଯେ ଆମେ ବର୍ତ୍ତମାନ ଯାତ୍ରାରେ ଅଛୁ। ଆମର ପଣ୍ଡା ସ୍ୱୟଂ ପରମପିତା ପରମାତ୍ମା ଅଟନ୍ତି। ତୁମେମାନେ ତ ଅନ୍ୟମାନଙ୍କୁ ରାସ୍ତା ଦେଖାଉଛ। ତେଣୁ ତୁମେ ବ୍ରାହ୍ମଣମାନେ ମଧ୍ୟ ରୁହାନି ପଣ୍ଡା। ସେଇ ବ୍ରାହ୍ମଣମାନେ ଶାରୀରିକ ପଣ୍ଡା ଅଟନ୍ତି। ତୁମକୁ ସମସ୍ତଙ୍କୁ କହିବାକୁ ହେବ ଯେ ଆତ୍ମିକ ଯାତ୍ରାରେ ଯିବା ପାଇଁ ଚାହୁଁଛ କି? ମିତ୍ର ସମ୍ବନ୍ଧୀ ଆଦି ସମସ୍ତଙ୍କୁ କୁହ, ଆପଣମାନେ ରୁହାନି ଯାତ୍ରାକୁ ଯିବା ପାଇଁ ଚାହୁଁଛନ୍ତି? ଯେପରି କେହି ଯଦି ତୀର୍ଥଯାତ୍ରାରେ ଯାଇଥାନ୍ତି, ତେବେ ସେମାନେ ନିଜର ପ୍ରିୟ ନିକଟତମ ସମ୍ବନ୍ଧୀମାନଙ୍କୁ ମଧ୍ୟ ଯିବା ପାଇଁ କହିଥାନ୍ତି। ସେହିଭଳି ତୁମମାନଙ୍କୁ ମଧ୍ୟ ବାବା କହୁଛନ୍ତି, ପିଲାମାନେ, ଏଇ ଆତ୍ମିକ ଯାତ୍ରାରେ ଯିବ। ଏଇ ଯାତ୍ରା ଆତ୍ମିକ ପଣ୍ଡା ହିଁ ଶିଖାଇ ପାରିବେ, କାରଣ ସୁଇଟ୍ ହୋମ୍ର ରାସ୍ତା କେବଳ ସିଏ ହିଁ ଜାଣିଛନ୍ତି। ଭକ୍ତି ମାର୍ଗର ପଣ୍ଡାମାନେ ପରିଚୟ ପାଇଲା ପରେ ଆତ୍ମିକ ପଣ୍ଡା ହୋଇପାରିବେ, କିନ୍ତୁ ଆତ୍ମିକ ପଣ୍ଡାମାନେ ଆଉ ଭକ୍ତି ମାର୍ଗର ପଣ୍ଡା ହୋଇପାରିବେ ନାହିଁ। ବାବା କ'ଣ କେବେ ତୁମକୁ କହିବେ କି ତୁମେମାନେ ଶାରୀରିକ ତୀର୍ଥଯାତ୍ରା କର? ପଣ୍ଡା ମଧ୍ୟ ସେତେବେଳେ ହୋଇପାରିବ ଯେତେବେଳେ ନିଜେ ଦେଖିଥିବ। ଏଠାରେ କେହି ବି ନାହାନ୍ତି ଯିଏକି ସୁଇଟ୍ ହୋମ୍କୁ ଦେଖିକରି ଆସିଛନ୍ତି ଏବଂ ସେଠାକୁ ନେଇଯାଇପାରିବେ। ସୁଇଟ୍ ହୋମ୍କୁ ସେମାନେ ଜାଣନ୍ତି ନାହିଁ, କାରଣ ଆତ୍ମାର ଡେଣା କଟିଯାଇଛି। ଯେ ପର୍ଯ୍ୟନ୍ତ ବାବା ଆସିନାହାନ୍ତି, ସେ ପର୍ଯ୍ୟନ୍ତ କାହାକୁ ଡେଣା ମିଳିପାରିବ ନାହିଁ। ତାର ଚିକିତ୍ସା କେହି କରିପାରିବେ ନାହିଁ। ଏହି ଯୋଗବଳ ଦ୍ୱାରା ହିଁ ଆତ୍ମାକୁ ଉଡ଼ିବା ପାଇଁ ଡେଣା ମିଳିଥାଏ। ଯିବାକୁ ତ ସମସ୍ତଙ୍କୁ ହେବ। କେହି ତ ଯୋଗବଳ ଦ୍ୱାରା ବିକର୍ମାଜିତ ହୋଇଥାନ୍ତି, ଆଉ କେହି ଦଣ୍ଡଭୋଗ କରି ହିସାବ କିତାବକୁ ଚୁକ୍ତ କରିଥାନ୍ତି। ଏଠାରେ ଦୁଃଖର ସମସ୍ତ ହିସାବ କିତାବ ଚୁକ୍ତ ହୋଇଥାଏ। ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ନିଜର ବିକର୍ମର ସାକ୍ଷାତକାର ମା ଗର୍ଭରେ ହୋଇଥାଏ ଏବଂ ତାର ଦଣ୍ଡଭୋଗ କରି ବାହାରକୁ ଆସିଥାନ୍ତି। ଏବେ ତ ଅଗଣିତ ମନୁଷ୍ୟ ମୃତ୍ୟୁବରଣ କରୁଛନ୍ତି। ସମସ୍ତଙ୍କୁ ନିଜ ନିଜର ହିସାବ କିତାବକୁ ଚୁକ୍ତ କରିବାକୁ ହିଁ ପଡ଼ିବ। ପୁରୁଣା ଦୁନିଆର ହିସାବ କିତାବକୁ ସମାପ୍ତ କରି ଏବେ ତୁମେ ନୂଆ ଦୁନିଆ ପାଇଁ ହିସାବ କିତାବ ଜମା କରୁଛ। ବାବା କହୁଛନ୍ତି, ଯଦି ତୁମେ ଯୋଗଯୁକ୍ତ ହୋଇ ରହିବ, ବାବାଜୀ କହିଛନ୍ତି, ଯଦି ତୁମେ ଯୋଗଯୁକ୍ତ ହୋଇ ରହିବ ତେବେ ବିକର୍ମ ବିନାଶ ହେବ ଏବଂ ସ୍ୱଦର୍ଶନ ଚକ୍ର ଘୂରେଇବା ଦ୍ୱାରା ତୁମର ବହୁତ ସମ୍ପତ୍ତି ଜମା ହୋଇଯିବ। କାରଣ ଯୋଗ ଦ୍ୱାରା ସ୍ୱାସ୍ଥ୍ୟ ଏବଂ ଜ୍ଞାନ ଦ୍ୱାରା ସମ୍ପତ୍ତି ମିଳିଥାଏ। ବାବାଜୀ କହିଲେ, ଯୋଗ ଦ୍ୱାରା ସ୍ୱାସ୍ଥ୍ୟ ଏବଂ ଜ୍ଞାନ ଦ୍ୱାରା ସମ୍ପତ୍ତି ମିଳିଥାଏ। ଯେତେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ସେତେ ନିରୋଗୀ କାୟା ଅର୍ଥାତ୍ ନିରୋଗୀ ଶରୀର ମିଳିବ। ଦୁନିଆରେ ଏହିସବୁ କଥାକୁ କେହି ବି ଜାଣିନାହାନ୍ତି। ସେମାନେ ତ ବିଷ୍ଣୁକୁ ସ୍ୱଦର୍ଶନ ଚକ୍ରଧାରୀ ଭାବିଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଦି ତାଙ୍କ ହାତରେ ଦେଇଛନ୍ତି। ତେବେ ତାଙ୍କୁ କ'ଣ ଶଙ୍ଖ ବଜାଇବାର ଅଛି କି?
ଏସବୁ ତ ତୁମ ନିକଟରେ ଅଛି। ତୁମେମାନେ ହିଁ ଶଙ୍ଖଧ୍ୱନି କରୁଛ, ଅର୍ଥାତ୍ ଜ୍ଞାନ ଶୁଣାଉଛ। ତୁମେ କହୁଛ ମନ୍ମନା ଭବ, ମଧ୍ୟାଜୀ ଭବ। ଏହା କେତେ ସହଜ କଥା। ତୁମେମାନେ ଲାଇଟ୍ ହାଉସ୍ ଅଟ। ସମସ୍ତଙ୍କୁ ମୁକ୍ତିଧାମର ରାସ୍ତା ଦେଖାଉଛ, ଯେଉଁଠାରୁ ସେମାନେ ପୁଣି ଜୀବନ ମୁକ୍ତିଧାମକୁ ଆସିବେ। ତୁମେମାନେ ଯୋଗ ମଧ୍ୟ ଲଗାଉଛ। ନର୍କରୂପୀ ଲୁଣ ପାଣିର ସମୁଦ୍ରରୁ ପାରି ହେବା ପାଇଁ ସର୍ଚ୍ଚ ଲାଇଟ୍ ହେଉଛ। ବାବାଜୀ କହିଲେ, ନର୍କରୂପୀ ଲୁଣି ପାଣିର ସମୁଦ୍ରରୁ ପାରି ହେବା ପାଇଁ ସର୍ଚ୍ଚ ଲାଇଟ୍ ଦେଉଛ। ସମସ୍ତଙ୍କୁ ମୁକ୍ତିଧାମକୁ ଯିବାକୁ ହେବ ଏବଂ ସେଥିପାଇଁ ତୁମେମାନେ ସର୍ଚ୍ଚ ଲାଇଟ୍ ଦେଉଛ, ଯାହାଦ୍ୱାରା ସେମାନେ ଜୀବନ ମୁକ୍ତି ଧାମକୁ ଅର୍ଥାତ୍ କ୍ଷୀରସାଗରକୁ ଆସିପାରିବେ। ଏହା ବେହଦର ଡ୍ରାମା ଅଟେ, ଯାହାକି ଉଙ୍କୁଣି ଭଳି ଧୀରେ ଧୀରେ ଚାଲିଛି। ଆମେ ସମସ୍ତେ ଏଠାରେ ଅଭିନେତା ଅଟୁ। ଆମର ଏଇ ଡ୍ରାମାରେ 84 ଜନ୍ମର ପାର୍ଟ ରହିଛି। ଭଗବାନ ଆସି ସହଜ ରାଜଯୋଗ ଶିଖାଉଛନ୍ତି, ଏକଥା କେହି ବି ଜାଣିନାହାନ୍ତି। ତେବେ ଭଗବାନଙ୍କୁ ମଧ୍ୟ କଳ୍ପର ସଙ୍ଗମ ଯୁଗରେ ହିଁ ଆସିବାକୁ ହେବ। ତୁମେମାନେ ଏବେ ଜାଣୁଛ ଯେ କଳ୍ପ ପୂର୍ବରୁ ମଧ୍ୟ ଆମେ ଏଇ ସଙ୍ଗମ ଯୁଗରେ ମିଶିଥିଲେ ଏବଂ ଆଗକୁ ମଧ୍ୟ ମିଶୁଥିବା। ଅନେକ ପିଲା ମିଶିବେ, କିନ୍ତୁ କେହି କେହି ପିଲା କୁସଙ୍ଗରେ ପଡ଼ି ପାଠପଢ଼ାକୁ ଛାଡ଼ି ଦେଇଥାନ୍ତି। ଚାଲୁ ଚାଲୁ ଯଦି କାହା ସହିତ ମନ ଲାଗିଗଲା, ତେବେ ପାଠପଢ଼ାର ନିଶା ଛାଡ଼ି ଯାଇଥାଏ। ବ୍ରହ୍ମଚର୍ଯ୍ୟ ଅବସ୍ଥାରେ ପାଠପଢ଼ାର ଭଲ ନିଶା ଚଢ଼ିଥାଏ। କ୍ୱଚିତ୍ କେହି କେହି ପିଲା ବିବାହ ପରେ ମଧ୍ୟ ପାଠ ପଢ଼ିଥାନ୍ତି। ସେମାନଙ୍କ ଭିତରୁ ମଧ୍ୟ କେହି ତ ଭଲ ନମ୍ବର ରଖି ପାସ୍ କରନ୍ତି, ଆଉ କାହାକୁ ପୁଣି ଅଧିକ ସମୟ ଲାଗିଥାଏ। କାରଣ ବିକାରରେ ଯିବା ଦ୍ୱାରା ଧାରଣା ହୋଇନଥାଏ। ଚାହେ ରାଜବିଦ୍ୟା ହେଉ ବା ଆତ୍ମିକ ବିଦ୍ୟା ହେଉ, ଧାରଣା ତ ଆତ୍ମା ହିଁ କରିଥାଏ ନା। ବାରିଷ୍ଟରୀ କରିବାର ସଂସ୍କାର ଯଦି ଆତ୍ମା ଭିତରେ ଥାଏ, ତେବେ ଆତ୍ମା ସେହି ସଂସ୍କାରକୁ ନେଇ ଶରୀର ଛାଡ଼ିଥାଏ। ପୁଣି ଜନ୍ମ ନେଇ ସେଇ ବାରିଷ୍ଟରୀ ପାଠ ହିଁ ପଢ଼ିବାକୁ ଲାଗିଥାଏ। ତୁମକୁ ତ ସେଠାରେ ବାରିଷ୍ଟରୀ, ଇଞ୍ଜିନିୟରିଂ ଆଦି ପଢ଼ିବାର ଆବଶ୍ୟକତା ନାହିଁ, କାରଣ ସେଠାରେ ସ୍ୱାଭାବିକ ଭାବରେ ତୁମର ବୁଦ୍ଧି ସତୋପ୍ରଧାନ ରହିଥାଏ। ତୁମେମାନେ ଜାଣିଛ, ଯେପରି କଳ୍ପ ପୂର୍ବରୁ ମହଲ ନିର୍ମାଣ କରିଥିଲେ, ସେହିପରି ଭାବରେ ଆମେ ଯାଇ ସେଠାରେ ମହଲ ନିର୍ମାଣ କରିବା। ଡ୍ରାମା ମଧ୍ୟ, ବାବାଜୀ କହିଲେ, ଡ୍ରାମା ମଧ୍ୟ ତାହା ହିଁ କରାଇବ ଯାହା କଳ୍ପ ପୂର୍ବରୁ କରାଇଥିଲା। ସେଥିପାଇଁ କୌଣସି ମେହନତ କରିବାକୁ ପଡ଼ିବ ନାହିଁ। ବାକି ସେଠାକାର ଭାଷାକୁ ତ ଶିଖିବାକୁ ପଡ଼ିବ। ସେଠାରେ ସ୍କୁଲ କଲେଜ ଆଦିକୁ ମଧ୍ୟ ବିମାନରେ ଯିବେ। ସେଠାରେ ବହୁତ ବଡ଼ ବଡ଼ ଘର ରହିବ। ଧରିନିଅ, ଯେତିକି ଏରିଆରେ ଆବୁ ପର୍ବତ ରହିଛି, ସେତିକି ଏରିଆରେ ଗୋଟିଏ ଘର ରହିବ। ପୁଣି ଆବୁ ରୋଡ଼ ଭଳି ଏରିଆରେ ଆଉ ଗୋଟିଏ ଘର ରହିବ। ସେଠାରେ ତ ଭୂସମ୍ପତ୍ତି ବହୁତ ରହିବ। ପ୍ରଜାମାନେ ମଧ୍ୟ ବଡ଼ ବଡ଼ ଜମିଦାର ହେବେ ଏବଂ ତାଙ୍କର ମଧ୍ୟ ବଡ଼ ବଡ଼ ମହଲ ଥିବ। ବର୍ତ୍ତମାନ ମଧ୍ୟ ଦେଖ, ବମ୍ବେ ସହରରେ କେତେ ମନୁଷ୍ୟ ଅଛନ୍ତି। ପୁଣି ଏଇ ସହର ରହିବ ନାହିଁ, କରାଚି ମଧ୍ୟ ରହିବ ନାହିଁ। ସମସ୍ତେ ମିଠା ପାଣି ଅର୍ଥାତ୍ ନଦୀ କୂଳରେ ରହିବେ। ସମସ୍ତ ନଦୀ ମଧ୍ୟ କାଇଦା ଅନୁସାରେ ରହିବ। ସେଠାରେ କୌଣସି ନଦୀ ଉଛୁଳି ପାରିବ ନାହିଁ। ସବୁ ତତ୍ତ୍ୱଗୁଡ଼ିକ ଶୃଙ୍ଖଳିତ ଭାବରେ ରହିବେ। ତୁମେମାନେ ପ୍ରକୃତି ଉପରେ ବିଜୟ ପ୍ରାପ୍ତ କରୁଛ। ପାଞ୍ଚ ତତ୍ତ୍ୱ ଉପରେ ତୁମର ରାଜତ୍ୱ ଚାଲିବ। ସେମାନେ କେବେ ହେଲେ ଚଞ୍ଚଳତା ଦେଖାଇବେ ନାହିଁ। ତେଣୁ ବାବାଙ୍କର ଶ୍ରୀମତ ଅନୁସାରେ ଚାଲିବାକୁ ହେବ। ବାବା କହୁଛନ୍ତି, କାମ ବିକାର ମହାଶତ୍ରୁ ଅଟେ। ତୁମମାନଙ୍କୁ ଏହା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ, ନଚେତ ବର୍ସା ମିଳିବ ନାହିଁ।
ଏହି ସମୟରେ ଯଦି ଫେଲ୍ ହୋଇଗଲ, ତେବେ କଳ୍ପ କଳ୍ପ ଫେଲ୍ ହୋଇଯିବ, ପୁଣି ପାସ୍ କରିବା ପାଇଁ ସୁଯୋଗ ମିଳିବ ନାହିଁ। ସେଇ ପାଠ ପଢ଼ାରେ ତ ଯିଏ ଫେଲ୍ ହୋଇଯାଆନ୍ତି, ସେମାନେ ପୁଣି ଦ୍ୱିତୀୟ ଥର ପଢ଼ିଥାନ୍ତି। ଏଠାରେ କିନ୍ତୁ ସେଭଳି ସୁଯୋଗ ନାହିଁ। ଏହା କଳ୍ପ କଳ୍ପର ସୁଯୋଗ ଅଟେ। ପ୍ରାପ୍ତି ମଧ୍ୟ ବହୁତ ଉଚ୍ଚ। ଏକଥା ବୁଝେଇବାକୁ ହେବ। ସନ୍ନ୍ୟାସୀମାନେ କହୁଛନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକାଠି ରହି ପବିତ୍ର ରହିବା ଅସମ୍ଭବ କଥା। ତାଙ୍କୁ କୁହ ନା ଏହା ସମ୍ଭବ ଅଟେ। ସନ୍ନ୍ୟାସୀମାନଙ୍କ ପାଇଁ ଅସମ୍ଭବ କାହିଁକି? କାରଣ ସେମାନଙ୍କର, ବାବାଜୀ କହିଲେ କି ସେମାନଙ୍କର ହେଲା ହଠଯୋଗ, ଘରଦ୍ୱାର ଛାଡ଼ି ଚାଲିଯାଆନ୍ତି। ଆଗକୁ ପୁଣି ବି ସେଇ ଶଙ୍କରାଚାର୍ଯ୍ୟ ଜନ୍ମ ନେବେ। ଭାରତ ଯେତେବେଳେ ପତିତ ହେବାକୁ ଲାଗେ, ସେତେବେଳେ ସନ୍ନ୍ୟାସୀମାନେ ଆସି ଭାରତକୁ ରକ୍ଷା କରିଥାନ୍ତି। ଏହି ସେବାର ଫଳସ୍ୱରୂପ ସରକାରଙ୍କର ମଧ୍ୟ, ବାବାଜୀ କହୁଛନ୍ତି କି ଏହି ସେବାର ଫଳସ୍ୱରୂପ ସରକାରଙ୍କର ମଧ୍ୟ ସେମାନେ ଗୁରୁ ହୋଇଯାଆନ୍ତି। ତୁମମାନଙ୍କର ତ ସବୁଠାରୁ ଅଧିକ ସମ୍ମାନ ରହିଛି। ତୁମମାନଙ୍କର ଯେଭଳି ଆୟ ରହିଛି, ସେଭଳି ଆଉ କାହାର ହୋଇପାରିବ ନାହିଁ। ଯେଉଁମାନେ ଗରିବ, ଏଇ ପଇସା ମଧ୍ୟ ଦେଉଛନ୍ତି। ବାବା କହୁଛନ୍ତି, ଯେଉଁମାନେ ଗରିବ ଏକ ପଇସା ମଧ୍ୟ ଦେଉଛନ୍ତି, ସେମାନଙ୍କୁ ବି ମହଲ ମିଳିଯାଉଛି। ପ୍ରତ୍ୟକ୍ଷ ଫଳର ସାକ୍ଷାତକାର ଦିବ୍ୟ ଦୃଷ୍ଟି ଦ୍ୱାରା ହୋଇଥାଏ। ସ୍ୱୟଂ ଦିବ୍ୟ ଦୃଷ୍ଟିଦାତା ଆସି ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ନଚେତ ତୁମକୁ ପାଠ ପଢ଼ାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟର ପରିଚୟ କିପରି ହେବ? ସେଥିପାଇଁ ମୁଁ ମାତାମାନଙ୍କୁ ସାକ୍ଷାତକାର କରାଇଥାଏ। ମୀରା କେତେ ତପସ୍ୟା କରିଥିଲେ, କିନ୍ତୁ ସିଏ କୌଣସି ବୈକୁଣ୍ଠର ମାଲିକ ହୋଇପାରିନଥିଲେ। ବାବା କହୁଛନ୍ତି, ସାକ୍ଷାତକାର ତ ମୁଁ ହିଁ କରାଇଥାଏ। ଦିବ୍ୟ ଦୃଷ୍ଟି ମିଳିବା ଦ୍ୱାରା ତୁମେ ଗୋଟିଏ ସେକେଣ୍ଡରେ ବୈକୁଣ୍ଠକୁ ଯାଇ ନୃତ୍ୟ କରିଥାଅ। ଏଥିରେ କୌଣସି ତପସ୍ୟାର କଥା ନାହିଁ। ଭକ୍ତି ମାର୍ଗରେ ତ ବହୁତ ନବଧା ଭକ୍ତି କରିବା ପରେ ସାକ୍ଷାତକାର ହୋଇଥାଏ। ଦିବ୍ୟ ଦୃଷ୍ଟିର ଚାବି ମୋ ହାତରେ ଅଛି, ଯେଉଁ ଚାବି ମୁଁ କାହାକୁ ଦିଏ ନାହିଁ। ଭକ୍ତି ମାର୍ଗରେ ମୁଁ ସେଠାରେ ବା ଶାନ୍ତିଧାମରେ ବସି ସାକ୍ଷାତକାର କରାଇଥାଏ। ତୁମମାନଙ୍କୁ ତ ବିଶ୍ୱର ମାଲିକ କରିଦେଉଛି। ଦୁନିଆରେ ତ ଅନେକ ପ୍ରକାର ମନୁଷ୍ୟ ଅଛନ୍ତି। କେହି ତ ଧନ ସମ୍ପତ୍ତିରେ ମସ୍ତ ଅଛନ୍ତି, ଆଉ କେହି ବିଜ୍ଞାନର ଗବେଷଣା ଭିତରେ ମସ୍ତ ଅଛନ୍ତି, ଆଉ କେହି ଅନ୍ୟ କୌଣସି କାର୍ଯ୍ୟରେ ମସ୍ତ ଅଛନ୍ତି। କିନ୍ତୁ ତୁମ ଆଗରେ ସେଗୁଡ଼ିକ କଉଡ଼ି ଠାରୁ ମଧ୍ୟ ହୀନ। ସମସ୍ତଙ୍କର ଧନ ମାଟିରେ ମିଶିଯିବ, ପାଉଁଶ ପାଲଟିଯିବ। କଥାରେ ଅଛି, କାହାର ଧୂଳିରେ ଦବିଯିବ। ଚୋରମାନେ ମଧ୍ୟ ବହୁତ ଲୁଟି ନେବେ। ପ୍ରତ୍ୟେକ ମନୁଷ୍ୟ ନିଜର ସମସାଥୀମାନଙ୍କୁ ସ୍ନେହ କରିଥାନ୍ତି, ଅନ୍ୟମାନଙ୍କୁ ଦେଖିବା ମାତ୍ରେ ବିରକ୍ତ ହୋଇଯାଆନ୍ତି। ଦିନକୁ ଦିନ ତୁମେମାନେ ଦେଖିବ କେତେ ସଂଖ୍ୟାରେ ମରିବାକୁ ଲାଗିବେ। ସମସ୍ତେ ଚାହୁଁଛନ୍ତି ପ୍ରତ୍ୟେକ ଧର୍ମବାଲା ନିଜ ନିଜ ଜନ୍ମସ୍ଥାନକୁ ଚାଲିଯାଆନ୍ତୁ। ସେଥିପାଇଁ ନିଜ ଦେଶ ଭିତରୁ ତଡ଼ିବାରେ ଲାଗିଛନ୍ତି। ଏବେ ତୁମେ ପିଲାମାନେ ଯୋଗବଳ ଦ୍ୱାରା ବାବାଙ୍କଠାରୁ ସମ୍ପତ୍ତି ନେଉଛ। ତୁମେମାନେ ଜାଣିଛ ଯେ ଆମେମାନେ ଅଶରୀରୀ ଆତ୍ମା ଅଟୁ। 84 ଜନ୍ମର ପାଠକୁ ଏବେ ଶେଷ କରିବୁ। ବାବାଜୀ କହିଛନ୍ତି କି 84 ଜନ୍ମର ପାଠକୁ ଏବେ ଶେଷ କରିଛୁ। କେତେ କୋଟି କୋଟି ଆତ୍ମା ଅଛନ୍ତି, ତେବେ ସମସ୍ତଙ୍କର ଜୀବନ କାହାଣୀକୁ ତ ବାବା ଆସି ଶୁଣାଇ ପାରିବେ ନାହିଁ ନା। ମୁଖ୍ୟ ଆତ୍ମାମାନେ ହିଁ ଶୁଣାଏ। ବାବାଜୀ କହିଛନ୍ତି, ମୁଖ୍ୟ ଆତ୍ମାମାନଙ୍କର ହିଁ ଶୁଣାଇବେ ଏବଂ ମୁଖ୍ୟ ହେଲ ତୁମେମାନେ। ତୁମମାନଙ୍କର ମନ୍ଦିର ମଧ୍ୟ ତିଆରି ହୋଇଛି। ଜଗଦମ୍ବା ଜଗତ ପିତାଙ୍କର ସନ୍ତାନ ତ ବହୁତ ଥିବେ। ଏଠାରେ ବୈକୁଣ୍ଠର ମଧ୍ୟ ସ୍ମୃତି ଚିହ୍ନ ରହିଛି। ଏମାନଙ୍କର ଚୈତନ୍ୟ ମନ୍ଦିର ବାସ୍ତବରେ ସତ୍ୟଯୁଗ ଅଟେ।
ଜଡ଼ ମନ୍ଦିରକୁ ସ୍ୱର୍ଗର ସମସ୍ତ ପାର୍ଟଧାରୀମାନେ ଆସିପାରିବେ ନାହିଁ। ଏହି ମନ୍ଦିରରେ ସ୍ମାରକୀ ସବୁ ସତ୍ୟଯୁଗର ଚୈତନ୍ୟ ମନ୍ଦିରର ନମୁନା ରୂପରେ ତିଆରି କରାଯାଇଛି। ଏଠାରେ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର କେତେ ଛୋଟ, କିନ୍ତୁ ସତ୍ୟଯୁଗରେ ସେମାନଙ୍କର ଚୈତନ୍ୟ ମନ୍ଦିର କେତେ ବଡ଼ ହୋଇଥିବ, କେତେ ସବୁ ବଗିଚା ଇତ୍ୟାଦି ଥିବ। ମୋଗଲ ଗାର୍ଡେନ ତ ତା ସମ୍ମୁଖରେ କିଛି ବି ନୁହେଁ। ସେଠିକାର ଫଳ ସବୁ ଏତେ ଭଲ ହୋଇଥିବ, ଯାହାକି ନ କହିଲେ ଭଲ। ରାତି ଦିନର ଫରକ ରହିବ। ଯେପରି ଗଛଟିଏ ଯେତେବେଳେ ପୁରୁଣା ହୋଇଯାଏ, ତାହା ଫଳ ଦେଇ ଦେଇ ମରିଯାଇଥାଏ। କୁହାଯାଏ ଏବେ ଗଛଟି ସଢ଼ିଯାଇଛି। ଏଠିକାର ପ୍ରତ୍ୟେକ ଜିନିଷ ସମାପ୍ତ ହୋଇଯିବ। ସେଠିକାର ଆମ୍ବ ମଧ୍ୟ ବଡ଼ ବଡ଼ ଏବଂ ଅତି ସ୍ୱାଦିଷ୍ଟ ହେବ। ଏବେ ଆମେ ଶ୍ରୀମତ ଆଧାରରେ ରାଜଧାନୀର ସ୍ଥାପନା କରୁଛୁ, ତେଣୁ ଶ୍ରୀମତରେ ଚାଲିବାକୁ ପଡ଼ିବ ନା, ପବିତ୍ର ମଧ୍ୟ ହେବାକୁ ପଡ଼ିବ। ଏଠାରେ ତ କୌଣସି କଥା ମୁସ୍କିଲ ନୁହେଁ। ଗୋଟିଏ ଜନ୍ମ ପବିତ୍ର ରହିବା ଦ୍ୱାରା 21 ଜନ୍ମ ପର୍ଯ୍ୟନ୍ତ ସ୍ୱର୍ଗରେ ରାଜତ୍ୱ କରିବ। ତେବେ ଏଭଳି କିଏ ଅଛି ଯିଏକି ପବିତ୍ର ନ ରହିବ ବା ଶ୍ରୀମତରେ ନ ଚାଲିବ? ବାବାଜୀ କହିଛନ୍ତି, ତୁମେମାନେ ଜାଣିଛ ଯେ ଭାରତ ସତ୍ୟଖଣ୍ଡ ଥିଲା, ଏଠାରେ ସଚ୍ଚା ରାଜତ୍ୱ ଥିଲା। ଏବେ ଏହା ମିଥ୍ୟାଖଣ୍ଡ ହୋଇଯାଇଛି। ପ୍ରତ୍ୟେକ କଥାରେ ମିଛ କହି ଚାଲିଛନ୍ତି। କହିଦେଉଛନ୍ତି ଅମୁକର ଜ୍ୟୋତି ଜ୍ୟୋତିରେ ମିଶିଗଲା ଅଥବା ନିର୍ବାଣ ଧାମକୁ ଗଲା। ଏବେ ତୁମେ ପିଲାମାନେ ଜାଣିଛ ଯେ ନିର୍ବାଣ ଧାମ ତ ରହିବାର ସ୍ଥାନ ଅଟେ ନା। ତୁମେମାନେ ପ୍ରତ୍ୟେକ କଥାକୁ ଯଥାର୍ଥ ରୂପରେ ଶୁଣାଉଛ। ବାବାଙ୍କୁ ସତ୍ୟ ବୋଲି କହିଥାନ୍ତି। ସିଏ ଆସି ସତ୍ୟଖଣ୍ଡର ସ୍ଥାପନା କରିଥାନ୍ତି। ଭକ୍ତମାନେ ଜନ୍ମ ଜନ୍ମ ଭଗବାନଙ୍କୁ ମନେ ପକାଉଛନ୍ତି, କିନ୍ତୁ ସେମାନଙ୍କୁ ଭଗବାନଙ୍କର ପରିଚୟ ଜଣାନାହିଁ। ସେ ପ୍ରିୟତମ ଏବେ ତୁମକୁ ରାଜ୍ୟଭାଗ୍ୟ ଦେଇ ନିଜେ ଲୁଚି ଯାଉଛନ୍ତି। ସେଥିପାଇଁ କୁହାଯାଏ, ତୁମର ଗତି ଏବଂ ମତ ତୁମେ ହିଁ ଜାଣିଛ। ତେବେ ନିଶ୍ଚିନ୍ତ କେହି ବି ଜାଣିନାହାନ୍ତି। ହେ ପ୍ରଭୁ, ତୁମର ଗତି ଏବଂ ମତି ତୁମେ ହିଁ ଜାଣିଛ, ଆଉ କେହି ଜାଣିନାହାନ୍ତି। ଶ୍ରୀମତ ଦ୍ୱାରା କ'ଣ ହେବ? ଗତି ସଦ୍ଗତି ଏକଥା ତ ତୁମେମାନେ ହିଁ ଜାଣିଛ। ଏବେ ତୁମମାନଙ୍କୁ ବାବା ଶ୍ରୀମତ ଦେଉଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ। ଶିକ୍ଷକ କ'ଣ ଏହିଭଳି ପ୍ରତିଜ୍ଞା କରାଇ ପାରିବେ କି? ମୁଁ ତୁମକୁ ବାରିଷ୍ଟରୀ, ବାବାଜୀ କହିଛନ୍ତି, ମୁଁ ତୁମକୁ ବାରିଷ୍ଟରୀର ଆସନରେ ବସାଇବି। ନିଜେ ପାଠ ପଢ଼ିଲେ ହିଁ ବାରିଷ୍ଟରୀର ଆସନରେ ବସିପାରିବ। ବାବା କହୁଛନ୍ତି, ଯେତେ ଯେତେ ତୁମେମାନେ ଯୋଗବଳ ଜମା କରିବ, ତେବେ ଯୋଗବଳ ଦ୍ୱାରା ସମସ୍ତ ପାପରୁ ମୁକ୍ତ ହୋଇଯିବ। ଯୋଗବଳ ଦ୍ୱାରା ତୁମର ଆତ୍ମା ଯେମିତିକି ମୋ ପାଖକୁ ଆସିଯାଉଛି। ବାବାଜୀ କହିଲେ, ଯୋଗବଳ ଦ୍ୱାରା ତୁମର ଆତ୍ମା ଯେମିତିକି ମୋ ପାଖକୁ ଆସିଯାଉଛି। ସେଥିପାଇଁ ନିଜ ପାଖରେ ଯୋଗର ଚାର୍ଟ ରଖିବାକୁ ହେବ। କାହାର ଚାର୍ଟ ସାରା ଦିନରେ ଅଧଘଣ୍ଟାର ହୋଇଥିବ ତ ଆଉ କାହାର 1 ଘଣ୍ଟା 15 ମିନିଟ୍ ହୋଇଥିବ, ଆଉ କାହାର ତ 5 ମିନିଟ୍ ମଧ୍ୟ ନୁହେଁ। କାହାର କାହାର ତ ବହୁତ ଭଲ ଚାର୍ଟ ହୋଇଥାଏ। ଏହାର ମଧ୍ୟ ତୁମକୁ ସାକ୍ଷାତକାର ହେବ। ସ୍କୁଲରେ ଶିକ୍ଷକ ଅଥବା ଛାତ୍ରମାନେ ନିଜେ ମଧ୍ୟ ଜାଣିଥାନ୍ତି ଯେ ମୁଁ କ୍ରମାନୁସାରେ କେତେ ନମ୍ବର। ବାବାଜୀ କହିଛନ୍ତି, ସ୍କୁଲରେ ଶିକ୍ଷକ ଅଥବା ଛାତ୍ରମାନେ ନିଜେ ମଧ୍ୟ ଜାଣିପାରନ୍ତି ଯେ ମୁଁ କ୍ରମାନୁସାରେ କେତେ ନମ୍ବରରେ ଅଛି। ଏଠାରେ ତ କ୍ରମାନୁସାରେ ବସାଯାଇପାରିବ ନାହିଁ, କାରଣ ଦୁଃଖୀ ହୋଇଯିବେ। ସେଥିପାଇଁ ଏବେ ମାଳା ତିଆରି ହୋଇପାରିବ ନାହିଁ। ମାୟା ଭଲ ଭଲ ପିଲାମାନଙ୍କୁ ମଧ୍ୟ ତଳ ଉପର କରିଦେଉଛି। ଯଦି ଶ୍ରୀମତରେ ନ ଚାଲିବ, ତେବେ ମାୟା ମୁଥ ମାରିବ।
ଏଥିରେ ହିଁ ପରିଶ୍ରମ କରିବାକୁ ହେବ। ଆମେ ଏବେ ପରମଧାମକୁ ଯାଉଛୁ। ଆମର 84 ଜନ୍ମ ଶେଷ ହେଲା, ତେଣୁ ବାବା ଆମକୁ ନେଇଯିବା ପାଇଁ ଆସିଛନ୍ତି। ତେଣୁ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହି ମନ୍ତ୍ର ଦେବାକୁ ହେବ। ଏଠାରେ କୌଣସି ମନ୍ତ୍ରକୁ ଜପ କରିବାର ନାହିଁ। ଗୁରୁମାନେ ତ କିସମ କିସମର ମନ୍ତ୍ର ଦେଇଥାନ୍ତି। ବାବା କହୁଛନ୍ତି, ପ୍ରିୟତମକୁ ମନେ ପକାଅ। ପ୍ରିୟତମ ବାବା ଆତ୍ମାରୂପୀ ପ୍ରିୟତମାମାନଙ୍କ ନିକଟକୁ ଆସିଛନ୍ତି। ସାରା ଦୁନିଆର ଆତ୍ମାମାନେ ସମସ୍ତେ ପ୍ରିୟତମା ଅଟନ୍ତି, ଯିଏକି ଏକମାତ୍ର ପ୍ରିୟତମ ବାବାଙ୍କୁ ମନେ ପକାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ବାପଦାଦାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି, କୁସଙ୍ଗରେ ପଡ଼ି କେବେ ବି ପାଠପଢ଼ା ଛାଡ଼ିବା ଉଚିତ ନୁହେଁ। କୌଣସି ବି ଦେହଧାରୀ ସହିତ ମନ ଲଗେଇବା ଉଚିତ ନୁହେଁ। କୁସଙ୍ଗରେ ପଡ଼ି କେବେ ବି ପାଠପଢ଼ା ଛାଡ଼ିବା ଉଚିତ ନୁହେଁ। କୌଣସି ବି ଦେହଧାରୀ ସହିତ ମନ ଲଗେଇବା ଉଚିତ ନୁହେଁ। ସେକେଣ୍ଡ ପଏଣ୍ଟ, ପାପରୁ ମୁକ୍ତ ହେବାର ବିଧି ହେଉଛି ଯୋଗ। ସେଥିପାଇଁ ୟାଦର ଚାର୍ଟ ନିଶ୍ଚିନ୍ତ ରଖିବାକୁ ହେବ। ପାପରୁ ମୁକ୍ତ ହେବାର ବିଧି ହେଉଛି ଯୋଗ। ସେଥିପାଇଁ ୟାଦର ଚାର୍ଟ ନିଶ୍ଚିନ୍ତ ରଖିବାକୁ ହେବ। ଯୋଗଯୁକ୍ତ ହୋଇ ରହିବା ପାଇଁ ନିଜେ ନିଜ ସହିତ ପ୍ରତିଜ୍ଞା କରିବାକୁ ହେବ। ଆଜି ବାପଦାଦାଙ୍କର ବରଦାନ ଆମ ପାଇଁ ଅଛି, ମୋରକୁ ତୋରରେ ପରିବର୍ତ୍ତନ କରି ସର୍ବଦା ହାଲୁକା ରହୁଥିବା ଡବଲ ଲାଇଟ୍ ଫରିସ୍ତା ହୁଅ। ମୋରକୁ ତୋରରେ ପରିବର୍ତ୍ତନ କରି ସର୍ବଦା ହାଲୁକା ରହୁଥିବା ଡବଲ ଲାଇଟ୍ ଫରିସ୍ତା ହୁଅ। ବିସ୍ତାର। ଚାଲିବା ବୁଲିବା ସମୟରେ ସର୍ବଦା ଏଇ କଥା ସ୍ମୃତିରେ ରହୁ ଯେ ମୁଁ ଗୋଟିଏ ଫରିସ୍ତା। ତେଣୁ ଫରିସ୍ତାର ସ୍ୱରୂପ କ'ଣ, ବାଣୀ କ'ଣ, କର୍ମ କ'ଣ, ତା ସର୍ବଦା ସ୍ମୃତିରେ ରହିଥାଉ। କାହିଁକି ନା ଯେତେବେଳେ ବାବାଙ୍କର ହୋଇସାରିଛ, ସବୁକିଛି ମୋରକୁ ତୋରରେ କରିଦେଇଛ, ତେଣୁ ହାଲୁକା ଅର୍ଥାତ୍ ଫରିସ୍ତା ହୋଇଯାଇଛ। ଏଇ ଲକ୍ଷ୍ୟକୁ ସର୍ବଦା ସମ୍ପନ୍ନ କରିବା ପାଇଁ କେବଳ ଗୋଟିଏ ହିଁ ଶବ୍ଦ ମନେ ରଖ, ସବୁକିଛି ବାବାଙ୍କର, ମୋର କିଛି ବି ନୁହେଁ। ଯେଉଁଠି ମୋର ଶବ୍ଦ ଆସୁଛି ସେଠାରେ ତୋର କହିଦିଅ, ତାହେଲେ କୌଣସି ବୋଝର ଅନୁଭବ ହେବ ନାହିଁ। ସର୍ବଦା ଉଡ଼ିବାର କଳାରେ ଉଡ଼ିବାକୁ ଲାଗିବ। ଆଚ୍ଛା, ଆଜିର ସ୍ଲୋଗାନ ଅଛି, ଯଦି ବାବାଙ୍କ ଉପରେ ସମର୍ପଣ ହେବାର ହାର ପିନ୍ଧିଦେବ, ମାୟାଠାରୁ ପରାଜିତ ହେବ ନାହିଁ। ବାବା ଆଜି କହିଲେ, ଯଦି ବାବାଙ୍କ ଉପରେ ସମର୍ପଣ ହେବାର ହାର ପିନ୍ଧିଦେବ, ତେବେ ମାୟାଠାରୁ ପରାଜିତ ହେବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।